ଓଡ଼ିଶାରେ ଆଉ ୫ ଦିନ ରହିବ ତାତିର ତାଣ୍ଡବ, ଆଇଏମ୍ଡି ଜାରି କଲା ବଡ଼ ସତର୍କବାଣୀ। ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି, ଲୋକଙ୍କ ଜୀବନ ହେଲା ଅସ୍ତବ୍ୟସ୍ତ। ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହର ରେଡ୍ ଆଲର୍ଟ ଭଳି ସ୍ଥିତି, ଆଇଏମ୍ଡି ଦେଲା ବଡ଼ ସୂଚନା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ଅସହ୍ୟ ଖରା ଓ ଗୁଳୁଗୁଳିରେ ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସକାଳୁ ସକାଳୁ ତାତିର ପ୍ରକୋପ ଆରମ୍ଭ ହେଉଥିବା ବେଳେ ଦିନ ବଢ଼ିବା ପରେ ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି ବୋଲି ଅନୁଭବ ହେଉଛି। ଘରୁ ବାହାରିବା ମାତ୍ରେ ଲୋକ ଗରମରେ ହନ୍ତସନ୍ତ ହେଉଛନ୍ତି। ଏଭଳି ସ୍ଥିତି ମଧ୍ୟରେ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ଆସିଛି ବଡ଼ ସତର୍କ ସୂଚନା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ରାଜ୍ୟରେ ଆଉ ୫ ଦିନ ପର୍ଯ୍ୟନ୍ତ ଭୟଙ୍କର ହିଟ୍ ୱେଭ୍ ଜାରି ରହିବ। ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହୁଥିଲେ ମଧ୍ୟ ଲୋକଙ୍କୁ ଏହା 45 ଡିଗ୍ରୀ ଭଳି ଅନୁଭୂତ ହେବ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ବେଶୀ ଥିବାରୁ ଅନୁଭୂତ ତାପମାତ୍ରା ଅଧିକ ରହିବ ବୋଲି ସେ ସୂଚନା ଦେଇଛନ୍ତି। ତେଣୁ ଅତ୍ୟାବଶ୍ୟକ ନହେଲେ ଦିନବେଳା ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସୂଚନା ଅନୁସାରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବର ପ୍ରଭାବ ଅଧିକ ରହିବାକୁ ଥିବାବେଳେ ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ମଧ୍ୟ ପାରଦ ଆହୁରି ବଢ଼ିପାରେ। ଏହି ଅସହ୍ୟ ତାତି ମଧ୍ୟରେ ଲୋକମାନେ ପାଣି ଅଭାବ, ବିଦ୍ୟୁତ କାଟ ଓ ଗରମ ପବନରେ ନାକେଦମ ହେଉଛନ୍ତି। ଏପଟେ ପାଣିପାଗ ବିଭାଗ ବଙ୍ଗୋପସାଗରକୁ ନେଇ ମଧ୍ୟ ସତର୍କ କରିଛି। ସାଧାରଣତଃ ବାତ୍ୟା ସଂଖ୍ୟା କମ୍ ରହିପାରେ ବୋଲି ଆଶା କରାଯାଉଥିବା ବେଳେ ମଧ୍ୟ ବାତ୍ୟାର ସମ୍ପୂର୍ଣ୍ଣ ଭୟ ଟଳି ନାହିଁ। ବଙ୍ଗୋପସାଗରରେ ପାଣି ଲଗାତାର ଗରମ ରହୁଥିବାରୁ ଯଦି ପବନ ଅନୁକୂଳ ହୋଇଯାଏ, ତେବେ ହଠାତ୍ କୌଣସି ଲଘୁଚାପ ଭୟଙ୍କର ବାତ୍ୟାର ରୂପ ନେଇପାରେ। ଏହା ଓଡ଼ିଶା ଉପକୂଳ ପାଇଁ ପୁଣି ଥରେ ଚିନ୍ତା ବଢ଼ାଇଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆହୁରି କହିଛନ୍ତି ଯେ ମନସୁନ୍ ଆସିବା ସମୟରେ ଏଲନିନୋ ପ୍ରଭାବ ସକ୍ରିୟ ହୋଇଥାଏ। ତେବେ ଓଡ଼ିଶାକୁ ମନସୁନ୍ କେବେ ଛୁଇଁବ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ପୂର୍ବାନୁମାନ ହୋଇନାହିଁ। ତେଣୁ ଆଗାମୀ କିଛି ଦିନ ରାଜ୍ୟବାସୀଙ୍କୁ ଅସହ୍ୟ ତାତି ସହିବାକୁ ପଡ଼ିପାରେ। ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଖରାରେ ବାହାରୁଥିଲେ ଛତା, ଗାମୁଛା ଓ ପାଣି ସାଙ୍ଗରେ ନେବା ଆବଶ୍ୟକ। ବେଶୀ ସମୟ ଧରି ଖରାରେ ରହିଲେ ହିଟ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଛି। ତେଣୁ ଶିଶୁ, ବୃଦ୍ଧ ଓ ରୋଗୀମାନଙ୍କୁ ବିଶେଷ ସାବଧାନ ରହିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।